ତ ଆଜିର ଭିଡ଼ିଓରେ ଆମେ କଥା ଲାଗିବା ଗୋଟେ ନୂଆ ବ୍ଲଡ୍ ଟେଷ୍ଟ ବିଷୟରେ, ଯାହାକୁ କରିକି ଆମେ କୋଲୋନ୍ କ୍ୟାନ୍ସରକୁ ଇଜିଲି ଏବଂ ଅର୍ଲି ଷ୍ଟେଜରେ ଡାଇଗ୍ନୋସିସ୍ କରିପାରିବା। ଆପଣ ପଚାରିବେ, ସାର୍, କାହିଁକି କୋଲୋନ୍ କ୍ୟାନ୍ସରକୁ ଆମେ ଡାଇଗ୍ନୋସିସ୍ କରିବା? ଆମକୁ ତ କିଛି ଅସୁବିଧା ନାହିଁ। ତ ଜିନିଷଟା ହେଉଛି ଏମିତି, ଇଣ୍ଡିଆରେ ଆଫ୍ଟର 45 ଇୟର୍ସ ଏଜ୍ରେ ବହୁତ ଲୋକଙ୍କୁ କୋଲୋନ୍ କ୍ୟାନ୍ସର ହେଇଥାଏ। କିନ୍ତୁ କୋଲୋନ୍ କିମ୍ବା ଖାଇବାର ଯେଉଁ ବୃହତ ନଳୀ ଆମେ କହୁ, ସେଟା ଯେହେତୁ ପେଟ ଭିତରେ ଥାଏ, ୟାର ସିମ୍ପଟମ୍ ଆସିବାରେ ବହୁତ ଲେଟ୍ ହେଇଯାଏ, ବହୁତ ଥର ଜଣା ପଡ଼େନି। ଏବଂ ଏଇ ଯୋଗୁଁ ବହୁତ ଥର ଯେତେବେଳେ କୋଲୋନ୍ କ୍ୟାନ୍ସରଟା ଜଣାପଡ଼େ, ଏଟା ବହୁତ ବଢ଼ି ଯାଇଥାଏ କିମ୍ବା ଅନ୍ୟ ଅର୍ଗାନ୍ସକୁ ସ୍ପ୍ରେଡ୍ କରିଯାଇଥାଏ, ଯେଉଁଥିପାଇଁ ୟାର ଟ୍ରିଟମେଣ୍ଟଟା ପସିବଲ୍ ହେଇପାରେନି ଏବଂ ପେସେଣ୍ଟର ମୃତ୍ୟୁ ଘଟିଥାଏ। ତେଣୁ ୟାକୁ କରିଲେ ଆମେ କୋଲୋନ୍ କ୍ୟାନ୍ସରକୁ ଜଲ୍ଦି ଡାଇଗ୍ନୋସିସ୍ କରିପାରିବା ଏବଂ ଜଲ୍ଦି ଟ୍ରିଟମେଣ୍ଟ ମଧ୍ୟ କରିପାରିବା। ଏବେ ଜାଣିବା ଏଇ ଟେଷ୍ଟଟା କ'ଣ। ତ ଏଇ ଟେଷ୍ଟକୁ କହୁଛନ୍ତି ଗାର୍ଡାଣ୍ଟ ହେଲ୍ଥ ସିଲ୍ଡ ଟେଷ୍ଟ। ଏଇଟା ଗୋଟେ ctDNA based test। ୟାର ମାନେ ସର୍କୁଲେଟିଂ ଟ୍ୟୁମର DNA test. ଆପଣଙ୍କୁ ଇଜି ଲାଙ୍ଗୁଏଜରେ କହୁଛି, ମନେ କରନ୍ତୁ କୋଲୋନ କ୍ୟାନ୍ସର ହେଇଛି, ଯେଉଁ ଜାଗାରେ କ୍ୟାନ୍ସର ହେଇଛି ସେଇ ଜାଗାରୁ ବହୁତ ଗୁଡ଼ା ଟ୍ୟୁମର ସେଲ୍ ବାହାରିକି ବ୍ଲଡରେ ଇଆଡ଼େ ସିଆଡ଼େ ବ୍ୟାପିବ। ଏଇ ଟେଷ୍ଟଟା ଆପଣଙ୍କର ଗୋଟେ ବ୍ଲଡ କଲେକ୍ସନ କରିକି ସେଇ ଟ୍ୟୁମର ସେଲ୍ର ଡିଏନ୍ଏକୁ ଡିଟେକ୍ଟ କରିବାର ଚେଷ୍ଟା କରିବ। ଯଦି ସେଟା ଲାବୋରେଟୋରୀରେ ପଜିଟିଭ ବାହାରିଲା, ତାହେଲେ ବହୁତ ବେଶୀ ଚାନ୍ସେସ୍ ଅଛି ଆପଣଙ୍କୁ କୋଲୋନ କ୍ୟାନ୍ସର ହେଇପାରେ। ତ ଏବେ ଆପଣ ପଚାରିବେ, ସାର୍, ଯଦି ଜଣା ପଡ଼ିଗଲା ନେକ୍ସଟ କ'ଣ କରିବା? ତ ଯଦି ଜଣା ପଡ଼ିଗଲା, ନେକ୍ସଟ ଆମକୁ ଗୋଟେ କୋଲୋନୋସ୍କୋପି କରିବାର ଅଛି। କୋଲୋନୋସ୍କୋପି କରିକି ଆମେ ଜାଣିପାରିବା ଆପଣଙ୍କର ସତରେ ଟ୍ୟୁମର ଅଛି ନା ରିପୋର୍ଟଟା ଭୁଲ ଅଛି। ଆପଣଙ୍କ ମନରେ ପୁଣି ଗୋଟେ କ୍ୱେଶ୍ଚନ୍ ଆସିବ କି ସାର୍, ଯଦି କୋଲୋନୋସ୍କୋପି କରିବାର ହିଁ ଅଛି ତ ଆଗରୁ କାହିଁ ନ କରିବା? ତାର ଆନ୍ସର କହୁଛି, ଦେଖନ୍ତୁ, ବହୁତ ଲୋକଙ୍କୁ ଆମେ ଡାଉଟ୍ କରୁ କୋଲୋନ କ୍ୟାନ୍ସର ହେଇପାରେ, କିନ୍ତୁ ଯଦି ସମସ୍ତଙ୍କୁ କୋଲୋନୋସ୍କୋପି କରିବୁ, କୋଲୋନୋସ୍କୋପି କଲା ମାନେ ଗୋଟେ ପାଇପ୍ଟେ ଆପଣଙ୍କର ଝାଡ଼ା ଦ୍ୱାରରୁ ନେଇକି ଆପଣଙ୍କର ପୁରା ଖାଇବା ନଳୀଟାକୁ ଚେକ୍ କରିବାକୁ ପଡ଼ିବ, ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପଡ଼ିବ କ୍ୟାନ୍ସର ଅଛି କି ନାହିଁ। ତ ଯଦି ଆମେ ଖାଲି ଡାଉଟ୍ କରୁଛୁ ଏବଂ ସମସ୍ତଙ୍କୁ କୋଲୋନୋସ୍କୋପି କରିବୁ, ଖର୍ଚ୍ଚ ବି ବହୁତ ବଢ଼ିଯିବ ଏବଂ ପେସେଣ୍ଟକୁ ବି ତକଲିଫ ହେବ। ସମସ୍ତଙ୍କୁ କ'ଣ କୋଲୋନୋସ୍କୋପି କରିପାରିବା? ନାହିଁ। ତ ସେଥିପାଇଁ ଏଇ ବ୍ଲଡ ଟେଷ୍ଟଟା ଗୋଟେ ଭଲ ସ୍କ୍ରିନିଂ ଟେଷ୍ଟ। ଏଇଟା କରିଦେଲା ମାନେ ଆମେ ଆଟଲିଷ୍ଟ ଏଇଟା ଜାଣିଯିବା ଆପଣଙ୍କୁ କୋଲୋନ କ୍ୟାନ୍ସର ହେବାର ଚାନ୍ସେସ୍ କେତେ ବେଶୀ ଅଛି। ଯଦି ନାହିଁ, ଆମେ ଆଗକୁ ଆଉ ବଢ଼ିବାନି, ସେଠି ରହିଯିବା। କିନ୍ତୁ ଯଦି ପଜିଟିଭ ବାହାରିଲା, ତାହେଲେ ଖାଲି କୋଲୋନୋସ୍କୋପି କରିବା। ତ ଭାବନ୍ତୁ କେତେ ଲୋକଙ୍କୁ ଆମେ କୋଲୋନୋସ୍କୋପି କରିବାରୁ ବଞ୍ଚେଇ ପାରିବା। ସେଇଟା ହେଉଛି କାରଣ ଏଇ ବ୍ଲଡ ଟେଷ୍ଟଟା ଆମେ କରିବାଟା ନିହାତି ଦରକାର, ଯେଉଁଠି ବି ଆମେ ଡାଉଟ୍ କରିବା। ଆପଣ ନେକ୍ସଟ କ୍ୱେଶ୍ଚନ୍ ପଚାରିବେ, ସାର୍, କାହା କାହାକୁ କରିବେ ଏମିତି ଟେଷ୍ଟ? ତ ମୁଁ କହୁଛି, ତିନିଟା କ୍ରାଇଟେରିଆ କହୁଛି ଯାହାକୁ ଆମେ ଏଇ ଟେଷ୍ଟଟା କରିବା। ଏକ ନମ୍ବର, ଯଦି ଆପଣଙ୍କର ଏଜ୍ 45ରୁ ବେଶୀ ଅଛି। ଦୁଇ ନମ୍ବର, ଯଦି ଆପଣଙ୍କର ଫ୍ୟାମିଲିରେ କାହାକୁ କୋଲୋନ କ୍ୟାନ୍ସର ହିଷ୍ଟ୍ରି ଅଛି। ଥାର୍ଡ, ଆପଣଙ୍କୁ କିଛିଟା ସିମ୍ପଟମ୍ ଅଛି। ସେଇ ସିମ୍ପଟମ୍ ଗୁଡ଼ା ମୁଁ କହିଦେଉଛି। ଯଦି ଆପଣଙ୍କର ସଡନଲି ବିନା କାରଣରେ ଓଜନ କମିଯାଉଛି, ଯଦି ଆପଣଙ୍କର ଝାଡ଼ାର ଫ୍ରିକ୍ୱେନ୍ସି କିମ୍ବା କନସିଷ୍ଟେନ୍ସି ଚେଞ୍ଜ ହେଇଯାଇଛି, ଆପଣଙ୍କୁ କେବେ ଟାଣ ଝାଡ଼ା ହେଉଛି, କେବେ ନରମ ଝାଡ଼ା ହେଉଛି, କେବେ 2-3 ଦିନ ଯାଏ ଝାଡ଼ା ହେଉନି ତ କେବେ ବାରମ୍ବାର ଲଗାତାର ଝାଡ଼ା ହେଇଯାଉଛି, କିମ୍ବା ଆପଣଙ୍କର ଝାଡ଼ାରେ ଯଦି ବ୍ଲିଡ଼ିଂ ହେଉଛି କିମ୍ବା ଝାଡ଼ା କଳା ହେଉଛି, ଏଇସବୁ କେସ୍ରେ ଆମେ କୋଲୋନ କ୍ୟାନ୍ସର ସସ୍ପେକ୍ଟ କରିବା ଏବଂ ତାପରେ ଏଇ ବ୍ଲଡ ଟେଷ୍ଟଟା ଆମେ କରିବା। ଏବେ ଆପଣ ପଚାରିବେ, ସାର୍, ଏଇ ଟେଷ୍ଟଟା ଇଣ୍ଡିଆରେ ଆଭେଲେବୁଲ୍ ଅଛି କି? ତ ନାହିଁ, ଏଟା ଏବେ ନୂଆ ଡିସ୍କଭରି। ମୁଁ ଆପଣଙ୍କୁ ଲେଟେଷ୍ଟ ରିସର୍ଚ୍ଚ ଅପଡେଟ୍ ଦେଉଛି। ଏଟା USFDA already approval ହେଇସାରିଲାଣି। ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଯେତେବେଳେ ବି ୟା ବିଷୟରେ କିଛି ଅପଡେଟ୍ ଆସିବ, ଇଣ୍ଡିଆରେ ଆଭେଲେବୁଲ୍ ହେବ, ମୁଁ ନିଶ୍ଚୟ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଆପଣ ମନେ ରଖିଥାନ୍ତୁ, ଏମିତିଆ ଗୋଟେ ଟେଷ୍ଟ ଆଭେଲେବୁଲ୍ ଅଛି, ଆମେ ଚାହିଁଲେ କରିପାରିବା, ଏବେ ନହେଲେ ଫ୍ୟୁଚରରେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ କୋଲୋନ କ୍ୟାନ୍ସର ବିଷୟରେ ବହୁତ କିଛି ଜିନିଷ ଜାଣିଥିବେ ଏବଂ ନୂଆ ଡିସ୍କଭରି ବିଷୟରେ ବି ଜାଣିଥିବେ। ଯଦି ଆପଣ ନୂଆ ନୂଆ ଡିଜିଜ୍ ବିଷୟରେ, ନୂଆ ନୂଆ କ'ଣ ଡିସ୍କଭରି ହେଉଛି ତା ବିଷୟରେ ଏବଂ ଅନ୍ୟ ଡିଜିଜ୍ ଗୁଡ଼ାରେ ଯେଉଁଟା ଆପଣଙ୍କୁ ଗୋଟେ ପେସେଣ୍ଟକୁ ଜାଣିବା କଥା, ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ବି କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ବି କରିଦେବେ। ଆପଣଙ୍କର କମେଣ୍ଟସ୍ ଗୁଡ଼ା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଗୋଟେ ବିଷୟରେ ପୁଣି ଆମେ ଗୋଟେ ନୂଆ ଭିଡ଼ିଓ ଆଣିବୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।